ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଶିମ୍ବର ଗୋଟେ ବଢ଼ିଆ ରେସିପି ତିଆରି କରିବା। ଗୋଟେ ପ୍ରକାର ଶିମ୍ବ ଖାଇ ଖାଇ ଯଦି ବୋର୍ ଲାଗିଲାଣି, ତାହେଲେ ଏଭଳି ଥରେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପ୍ରେସରକୁ ଗରମ କରିକି ଦେଇଦେବା ଗୋଟେ ବଡ଼ ଚାମଚ ତେଲ। ତେଲକୁ ଭଲସେ ଗରମ କରିନେବା। ତେଲଟା ଗରମ ହେଇସାରିଲେ ଦେଇଦେବା ସିମଲା ଲଙ୍କା। ଯେଉଁ ବଡ଼ ସାଇଜର ଲଙ୍କା ଆସିଥାଏ ତାକୁ ଦେଇଛି। ଆପଣମାନଙ୍କ ପାଖରେ ଯଦି ନାହିଁ ତାହେଲେ ସ୍କିପ୍ ବି କରିପାରିବେ, ଛୋଟ ଲଙ୍କା ବି ଦେଇପାରିବେ। ଲଙ୍କାଟା ଅଳ୍ପ ଭାଜି ହେଲା ପରେ ଦେଇଦେବା କଟା ପିଆଜ। ୟାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତରକାରୀ ଆମର ଭଲ ଫ୍ଲେଭର ଦେବ ପିଆଜଟା ଭଲ ଭାବରେ ଭାଜି ହେଲା। ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଅଦା ଓ ରସୁଣ ପେଷ୍ଟ। ୟାକୁ ମଧ୍ୟ ଭଲ ଭାବରେ ଭାଜି ନେବା ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମଧ୍ୟ ଭାଜି ହେଇଗଲାଣି। ଏବେ ଆମେ ଦେଇଦେବା ଏଥିରେ କଟା ଟମାଟୋ। ଆପଣ ଟମାଟୋ ପ୍ୟୁରି ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଏଥିରେ ଦେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁକୁ ଗୋଳେଇ ନେବା। ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେବା, ଅଧ ଚାମଚ ଜିରା ଗୁଣ୍ଡ ଦେଇଦେବା, ଗୋଳେଇ ନେବା। ଅଳ୍ପ ଟିକେ ପାଣି ଦେଇଦେବା, ମସଲା ଭଲ ଭାବରେ ଭାଜି ହେଇପାରିବ ଯେମିତି। ଦେଖନ୍ତୁ, ମସଲାଟା ଆମର ଭାଜି ହେଇଗଲାଣି। ୟାର ମେନ୍ ଇନଗ୍ରିଡ଼ିଏଣ୍ଟ ଆଜି ଦେବା। ଏଥିରେ ଆମେ ଦେଇଦେବା ଅଧ ଗ୍ଲାସ୍ ଖଣ୍ଡେ କ୍ଷୀର। ବହୁତ ବଢ଼ିଆ ଫ୍ଲେଭର ଦେବ, ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ୟାକୁ ଫୁଟିବା ପାଇଁ ଦେବା। କ୍ଷୀରଟା ଫୁଟିଗଲାଣି। ଏବେ ଆମେ ଦେଇଦେବା ଶିମ୍ବକୁ। ଏସବୁକୁ ଗୋଳେଇ ନେବା। ଏବେ ଆମେ ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେବା। ପ୍ରେସରକୁ ଲକ୍ କରି ନେବା 2-3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ। 3-4ଟା ହୁଇସିଲ୍ ଦେଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ପ୍ରେସରଟା ରିଲିଜ୍ ହେବା ପର୍ଯ୍ୟନ୍ତ ସେମିତି ହିଁ ଛାଡ଼ିଦେବା, ଜମାରୁ ପ୍ରେସରକୁ ଖୋଲିବାନି। ପ୍ରେସରଟା ଆମର ରିଲିଜ୍ ହେଇଗଲାଣି। ଚାଲନ୍ତୁ ଖୋଲିକି ଦେଖିନେବା। ଗୋଳେଇ ନେବା। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଗରମ ମସଲା, ବହୁତ ବଢ଼ିଆ ଫ୍ଲେଭର ଦେବ। ଆପଣମାନେ ୟାକୁ ରୁଟି କିମ୍ବା ଭାତ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଏବେ ଆମେ ଲାଷ୍ଟକୁ ଦେଇଦେବା ଧନିଆ ପତ୍ର। ଗୋଳେଇ ନେବା ୟାକୁ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡ ରିଲେଟିଭ ମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଶିମ୍ବ ତରକାରୀ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଟେଷ୍ଟି ରେସିପି ସହିତ। Thank you for watching.